ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ ଭଲ ଥିବେ। ଆମେ ବି ଭଲ ଅଛୁଁ ଆଉ କୃତି ବି ଭଲ ଅଛେ। କୃତିକେ ଟିକେ ଥଣ୍ଡା ହେଇଯାଇଥିଲା ଆଉ ନାକ ବି ଟିକେ ତାର ବହୁଛେ, ତ ଟିକେ ଟିକେ କମଲାନ। ଆଉ ଏଛେନ୍ ତ ହେନ୍ତି ଇଆଡ଼େ ସିଆଡ଼େ ହେଲୁଁ ବେଲେ ଘର୍ ଯାଇଥିଲୁ ମା ଘରକେ, ଫେର୍ ବାହାଘର ଇଏ ସେ ହେନ୍ତା ହେଇ ହେଇ ତାକେ ଟିକେ ଭଲ୍ ନାଇଁ ଲାଗୁଥାଇ, ବାକି ଟିକେ ଟିକେ ଲାଗ୍ଲାନ ଭଲ୍। ଆଉ ଦେଖୁନ୍, ସକାଲୁ ତ କାମ ଧାମ ସାରି ପୂଜା ପାଠ ସରିଲାନ। ଆଉ ସକାଲୁ ସକାଲୁ ନାଇଁ ବହୁତ ଖରା ଦଉଛି, ଖରା ମାସ ଲେଖେ ଲାଗିଯାଉଛି ପୁରା। ଆମେ ତ ଫ୍ୟାନ୍ ଚଲେଇ ଚଲେଇ ଶୋଉଛୁଁ ବେଲେ ଖରା ମାସେ କେନ୍ତା ଲାଗ୍ବା ଯେ ଭାବୁନ୍, ବହୁତ ଗରମ ଲାଗ୍ବା। ଆଉ ସକାଲୁ ଏଟା ଆମେ ଯାଇଥିଲୁ ବଜାର, ବଜାର କରି ଆନ୍ଲୁ। ଶାଗ୍ ତୁନ୍ କିଛି ନାଇଁ ଥାଇ ବେଲେ ଏଟା କରି କୁରା କରି ଆନ୍ଲୁ। ଆଉ ସକାଲୁ ବି ମାନେ ଜଲଖିଆ ତ ନାଇଁ ବନେଇ, ମୁଇଁ ପଲେଇଥିଲି ବେଲେ ଏଟା ଇଟଲି ଆନି ଯାଇଥିଲୁ ଆଉ ଇଟଲି ବି ଖାଇ ଖୁଆ ସାରିଲୁନ। ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଚାଲୁନ୍, ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା। ଆଉ କୃତିକେ ନେଇ ନେଇନ, ସେ ଘରେ ଥିଲା। କାଁ ହେଲେ ବଜାର ପତର ନେବେ ତାକେ ନେଇ ନେଇ, ତାର୍ ମାମା ସାଙ୍ଗେ ଥିଲା ସେ। ଆଉ ତ ଆଉ ସକାଲୁ ଦେଖୁନ୍, ମୁଇଁ ବେଡ଼ସିଟ୍ ଫୁଡ଼ସିଟ୍ଟା ବି ଅଲଗେଇ ଦେଇଥିଲି। ରାତି କୃତି କାଁ କରିଛେ, ପୁରା ଚକୋଲେଟ୍ ଗୋଟେ ଫାଡ଼ି ଦେଇଛେ ଆଉ ବେଡ଼ସିଟ୍ ସାରା ଏଇଟା ଏନ୍ତା ଏନ୍ତା ପକେଇ ଦେଇଥିଲା ଯେ ନାଇଁ କହୁନ। ହେନ୍ତା କର୍ସି ଇଏ କର୍ସି କାଣା କେବେ ନାଇଁ କରିଥାଇ। ଆକ୍ଚୁଆଲି ତାର୍ ବାପା ଖଟେ ଟିକେ ବାଗିର୍ ଫାଡ଼ି ଦେଲେ ବେଲେ ସେ ପୁରା ଫାଲ୍ କରିଦେଇଛେ ଚକୋଲେଟ୍କେ ଆଉ ପୁରା ବେଡ଼ସିଟ୍ ସାରା କରିଦେଇଥିଲା। ତ ମୁଇଁ ଫିର୍ ଚେଞ୍ଜ କଲି ଏଟା, ସକାଲୁ ସବୁ ଅଲଗେ ଅଲଗା ଦେଇଛେ। ବେଡ଼ସିଟ୍ ପତର ବି ଟିକେ ପକେଇଦେମା। ଆଉ ଚାଲୁନ୍, ଜଲ୍ଦି ସେ ରନ୍ଧାବଢ଼ା କର୍ମା।
ଆଉ ଦେଖୁନ୍, ମୋର୍ ତ ରନ୍ଧାବଢ଼ା ସରିଲା। ଆପଣମାନେ ଦେଖିଲେ ମୁଇଁ କାଣା କାଣା ବନାଲି। କୁଲୁର୍ ଡାଲି କଲି ଆଉ ଆଲୁ ଭଜା, ଆଉ ବଜାରରୁ ନା ଗିରେଲ୍ ଫୁଲ୍ ଆଣିଥିଲି, ତ ଗିରେଲ୍ ଫୁଲ୍ ଫେର୍ କଲି, ଆଉ ଶୁଖୁଆ, ଆଉ ଛୋଟ ଛୋଟ ଯେନ୍ ମାଛ୍ ଆଣିଥିଲି ସେଟାକେ ବି କରିଦେଇଛେଁ ତରକାରୀ। ତ ଚାଲୁନ୍, କୃତି ବି ଗାଧେଇ ଖାଇକିରି ଶୋଇଲାନ, ଆଉ ତାର୍ ଲାଗି ମୁଇଁ ଅଣ୍ଡା ସିଝେଇ ଦେଇଥିଲି, ଫାଲେ ଖାଇଲା, ଫାଲେ ଅଛେ। ତ ହେନ୍ତେ ତ ଚାଲୁନ୍, ଖାନା ପିନା କର୍ମା ଆଉ ଟିକେ ଯାଉ। ଆଉ କୃତି ତ ଶୋଇଲାନ, ଶୋଇଛେ ବେଲେ ଟିକେ ରେଷ୍ଟ ନେଲେ ହେବା। ଆଉ ଦେଖୁନ୍, କୃତି କେନ୍ତା ଶୋଇଛେ, ଆଉ ଥଣ୍ଡା ଲାଗିନା ତାର ଆଖି ପିଚରା ହେଇଯାଇଛେ ପୁରା କେତେଟେ। ଦେଖୁନ୍, ଖୁବଟେ ପିଚରା ହଉଛେ ତାର ଆଖି, ଦୁହି ଆଖି ପୁରା ଭରି ଯାଇଛେ। ତ ଏଇଟା ଶୋଇଛେ କେତେବେଲୁ, ସେନେ ଶୋଇଥିଲା। ମୁଇଁ ଏଇଟା ବେଡ଼ସିଟ୍ ବୁସିଟ୍ଟା ଚେଞ୍ଜ କଲି ଆଉ ତାକେ ଫେର୍ ଆନଲି, ଆଉ ଏଇଟା ଶୋଇଛେ। ଆଉ ମୁଇଁ ଫେର୍ ତାର୍ ସାଙ୍ଗେ ଟିକେ ଶୋଇ ପଡ଼ିଛେ, ନାଇଁ ତ ଫେର୍ ଉଠିଯିବା ଏଇଛେନ୍। ତ ଦେଖୁନ୍, ପୁରା ଶୋଇ ପଡ଼ିଛେ। ତ ଚାଲୁନ୍, ଆମେ ଟିକେ ଶୋଇ ଶୁଆ ପଡ଼୍ସୁଁ, ଏଛେନ୍ ଫେର୍ ଉଠିଯିବା ଇଏ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ 4:30। ଏଇ ଦେଖ ବେଟା, କୃତିକେ ଦେଖୁନ୍, କେତେ ସୁନ୍ଦର ଦିଶୁଛୁ ନା? ହାଇ କରିଦେ, ହାଇ କରିଦେ ବେଟା। ଆମେ ଏଇଟା ବାହାରିଲୁ ବୁଲି, ମା ଝି ତାର ଦିଦି ଘର ଗୋଟେ ଯାଉଛୁ। ଆଉ ଏଇଟା ଉଠଲା ଏଟା ବେଲେ କାଁ ହେଲେ କର୍ମା କହିଲି, ମା ହେଟା ଗୁରସ୍ ପିଇଦେଲେ ବେଲେ ଚାଲ ହେଲେ ବୁଲି ଆଇମା କହିଲି। ନା ଏଇଟା ବାହାରିଛୁ ନା ବେଟା। କୃତି, ଏଇଟା ଦେଖ, ଏଇଥର କୃତିର ତାର ବାଲ୍ ପକେଇଦେବୁ, ଲାଣ୍ଡି ମୁଣ୍ଡି ହେଇଯିବା ବେଲେ କେନ୍ତା ଦିଶବା ଯେ ଦେଖମା ଟିକେ। ତାର ଯେନ୍ କୁରକୁଟ ବାଲ୍ ଅଛେ କେଁ, ଦେଖମା କେନ୍ତା ଫେର୍ ହେବା ଯେ। ହେ ମା, ତ ବାଲ୍ ପକେଇଦେମୁ, ଲାଣ୍ଡି ମୁଣ୍ଡି ହେଇଯିବା ନା ବେଟା। ହଁ, ଫୁଇ। ହଁ, ଫୁଇ ଫୁଇ। ଚାଲୁନ୍, ଆମେ ଫେର୍ ବୁଲି ବୁଲା କରି ଆଇସୁଁ। ଦେଖୁନ୍, ହେନ୍ତା କରି କରି ନା ସବୁକେ ଅଲଗେଇ ଦେବା, ଆଉ କିଛି ମୁଡ଼େ ନି ରଖେ, ହେନ୍ତା କରସି। ଚାଲୁନ୍, ଆମେ ଆଇସୁଁ ବୁଲି ବୁଲା କରି ନା ବେଟା। ଏଇ ଟାଟା କରିଦେ, କହିଦେ, କହିଦେ ଟାଟା।
ଟାଟା।
Bye bye.
Bye bye.
Bye bye.
Bye bye.
Tata. ଏ ନମ କରିଦେ, ଖୁବ୍ ଦିନ ନମ ଟିକେ ନୁହେଁ କରୁ।
ନମ।
ନମ ସୁନ୍ଦରୁ। ଦେଖୁନ୍, ଟାଇମ୍ ହେଇଗଲାନ 11। ଆମର୍ ଖାନା ପିନା ତ କେତେବେଲୁ ସରିଲାନ, ବାକି କୃତିର ଦେହ ଟିକେ ଭଲ୍ ନାଇଁ ଆଜି, ଟେମ୍ପରେଚର୍ ଟିକେ ପଲେଇ ଆସିଥିଲା ଆଉ ତାକେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ତ ତାକେ ଏଟା ମାନେ 7, 7:30 ବଜେନୁ ଏଟା ଅଣ୍ଡା ଫାଲେ ଖାଇଲା ଆଉ ଓଟ୍ସ ଟିକେ ବନେଇ ଦେଇଥିନୁ, ଓଟ୍ସ ସେଟା ଖାଇଲା, ସବୁ ନାଇଁ ଖାଇ। ତାକେ ଭଲ୍ ନାଇଁ ଲାଗବାର୍, ଛୁଆ କାଣା ଖାଇବା? ତ ଛୁଆମାନଙ୍କର ଦେହ ଭଲ୍ ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ, ଛୁଆମାନେ ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ମୁଇଁ ଯେନେ ଯାଇଥିଲି କି ଆମର୍ ଗାଁକେ, ମୋର୍ ମା ଘରକେ, ତ ମାନେ ଆଗରୁ ହିଁ ତାକେ ଟିକେ ମାନେ ଥଣ୍ଡା ହେଇଥିଲା, ଆଉ ସେନ୍କେ ଗଲି ବେଲେ ଆଉ ଟିକେ ମାନେ ପାଏନ୍ ଇଆଡ଼େ ସିଆଡ଼େ, ଏବେ ଛୁଆମାନେ ବେଲେ ତ ପାଏନ୍ ଧରବା। ଆଉ ଇନ୍କେ ଆସ୍ଲୁ ଆଉ ଫେର୍ ମାନେ ବାହାଘର ଇଏ ସେ ସବୁ ଆଣୁ। ତ ଆଜି ଟିକେ ତାର୍ ଦେହ ବିଲକୁଲ ଭଲ୍ ନାଇଁ ଥାଇ, ମାନେ ଚେହେରା ହିଁ ନାଇଁ ଥାଇ ତାର୍। ଆଉ ହେଟା ଖୁଆଇ ପିଆଇ ଦେଲୁ ଜଲ୍ଦି ସେ ବେଲେ କିନି ତାକେ ଭଲ୍ ନାଇଁ ଲାଗବାର୍ ବେଲେ ଶୋଇ ପଡ଼ଲା। ଆଉ ଏମିତି ଶୋଉଛେ ଉଠୁଛେ, ଶୋଉଛେ ଉଠୁଛେ। ଦେଖୁନ୍। ଛୁଆମାନକେ ଭଲ୍ ନାଇଁ ଲାଗଲେ ନା ଆଉ କିଛି କାମ କରିକେ ଇଚ୍ଛା ନାଇଁ ଲାଗେ ଲୋକ୍କେ ବି। ତ ଆଜି ମୁଇଁ ହେନ୍ତି ରନ୍ଧା ବଢ଼ା କିଛି ନାଇଁ କରି, ସକାଲର୍ ଯାହା ତୁନ୍ ତରକାରୀ ଥିଲା ଆଉ ଖାଲି ଭାତ ମୁଠେ ବସେଇଦେଲି ଆଉ କିଛି ନାଇଁ କରି ହେନ୍ତେ ଖାଇଦେଲୁନ ଆରା। ଆଉ ନାଇଁ କରି ରନ୍ଧା ବଢ଼ା କିଛି। ତ କେତେବେଲୁ ତ ଶୋଇଲାନ, କେଜାନି ରାତି ଉଠବା କି କେନ୍ତା କରବା ଯେ। ଏନ୍ତା ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଉ କୃତିର ନା ତାର ଆଖି ପୁରା କେତେଟେ ପିଚରା ବାହାରୁଛେ, ଖୁବ୍ ପିଚରା ବାହାରୁଛେ ଆଖି, ଆଉ ନାକ ବି ମାନେ ବନ୍ଦ ହଉଛେ। ଆଉ ହେଥିଲାଗି ବୋଲି ଟେମ୍ପରେଚର୍ ବି ପଲେଇ ଆସିଥିଲା ଯେ। ତ ଚାଲୁନ୍, ମୁଇଁ ରଖ୍ସି ଏଇନେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।